ଖୋର୍ଦ୍ଧାରେ ବାର୍ କର୍ମଚାରୀଙ୍କୁ ହତ୍ୟା ଘଟଣା, 6 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡନ୍ ହେବାକୁ ଚାହୁଁଥିଲା ମୁଖ୍ୟ ଅଭିଯୁକ୍ତ ମୃତ୍ୟୁଞ୍ଜୟ ନାୟକ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ରହିଛି ଏକାଧିକ ସଙ୍ଗୀନ ମାମଲା। ଭୁବନେଶ୍ୱରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, 10 ଦିନ ପରେ ବି ରହସ୍ୟ ଉପରୁ ପରଦା ହଟାଇ ପାରିନି ତଦନ୍ତକାରୀ ଟିମ୍। ବଲାଙ୍ଗୀର ବନ୍ଧୁ ବିଶ୍ୱମୋହନଙ୍କୁ ହାଜର ପାଇଁ ଜିଆରପିର ନୋଟିସ୍। ପୋଲିସ ସେବା ଭବନରୁ ଲାଞ୍ଚୁଆ କନଷ୍ଟେବଳ ଗିରଫ। ହାଉସିଂ ଆଲାଉନ୍ସ ବିଲ୍ ପାସ୍ ପାଇଁ 8000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାଜଧାନୀରେ ବଢୁଛି ସ୍ଥାନୀୟ ସଂକ୍ରମଣ। ଆଜି ଚିହ୍ନଟ 60 ପଜିଟିଭ ଭିତରୁ 20 ଲୋକାଲ କେସ୍। 48 ଘଣ୍ଟା ପାଇଁ ବରିମୁଣ୍ଡ ଓ ଜରିପାଟଣା ଗାଁ ସଟ୍ଡାଉନ୍। କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ। ଓଡ଼ିଶାରେ ମାଗଣା ପ୍ଲାଜମା ଥେରାପି। ଅଶ୍ୱିନୀ ଓ ସମ୍ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଗଲା ପ୍ଲାଜମା। ଡୋନରଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ରୋଗରେ ପୀଡ଼ିତ ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। ଖୋର୍ଦ୍ଧା ପ୍ରଶାସନ ସହାୟତା ଅପେକ୍ଷାରେ ସ୍ଥାନୀୟ ଟାଙ୍କୋଳ ଗାଁର ଅସହାୟ ପରିବାର।